ନମସ୍କାର। ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଞ୍ଜିଆଗୁଡ଼ା NEP 2020ର ଚତୁର୍ଥ ବର୍ଷ ପୂର୍ଣ୍ଣ ଉପଲକ୍ଷେ ପାଳିତ ହୋଇସାରିଛି ଶିକ୍ଷା ସପ୍ତାହ। ପ୍ରଥମ ଦିବସକୁ ଶିକ୍ଷଣ ସାମଗ୍ରୀ ଦିବସ ଭାବେ ପାଳନ କରିଥିଲା ଅନୁଷ୍ଠାନ। ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା କିଛି TLM। TLM ମଧ୍ୟରେ ରହିଥିଲା ଦଶକ ସଂଖ୍ୟା ଏବଂ ସେଥିରେ ଖେଳ, ତା ସହିତ ଗାଣିତିକ କିଛି ଚିତ୍ର, ସହଜ ଯୋଗ ପ୍ରକ୍ରିୟା ଏବଂ A to Z ଭିତରେ ଅଣ୍ଡା ଟ୍ରେ ଭଳି ବହୁତ କିଛି, ଯାହା ପିଲାମାନଙ୍କ ହାତରେ ଆପଣଙ୍କ ସମ୍ମୁଖରେ। ଶିକ୍ଷା ସପ୍ତାହର ଦ୍ୱିତୀୟ ଦିବସ ଥିଲା FLN day. ଏହି ଦିବସରେ ପିଲାମାନେ କେଉଁଭଳି ଭାବରେ ଖେଳରେ ଖେଳରେ ସଂଖ୍ୟା ଜ୍ଞାନ ହେଉ ଅବା ଭାଷା ଜ୍ଞାନ ଅଧ୍ୟୟନ କରିପାରିବେ, ତାକୁ ନେଇ କୌଶଳକ୍ରମେ ଶିକ୍ଷଣ ସାମଗ୍ରୀ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା କିଛି କାର୍ଯ୍ୟକ୍ରମ। ଘଣ୍ଟାର ସମୟ ଚିହ୍ନଟ ମଧ୍ୟ ପିଲାମାନଙ୍କ ଦ୍ୱାରା ଖେଳ ଖେଳରେ କରାଯାଇଥିଲା। ତୃତୀୟ ଦିବସ ରହିଥିଲା କ୍ରୀଡ଼ା ଦିବସ। ଶାରୀରିକ ସୁସ୍ଥତା ନେଇ ପିଲାମାନଙ୍କୁ ଖେଳ ଉପରେ ଆକୃଷ୍ଟ କରାଯାଇଥିଲା ବିଭିନ୍ନ ଖେଳ ମାଧ୍ୟମରେ। ପରେ ପରେ ମାନସିକ ସୁସ୍ଥତା ନେଇ ଇନଡୋର ଗେମ୍ସ ମଧ୍ୟ ପିଲାମାନଙ୍କ ଦ୍ୱାରା କରାଯାଇଥିଲା। ଚତୁର୍ଥ ଦିବସରେ ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ଝୁଲି ଝୁଲି ଆସୁଛେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବନା ଚକା ନୟନ, ରଥେ ବସିଛି ଘରେ କଲା ମୋହନ, ଆନନ୍ଦେ ଖୁସି ଚକା ନୟନ। ରଥେ ବସିଛି ଘରେ କଲା ମୋହନ, ଆନନ୍ଦେ ଖୁସି ଚକା ନୟନ। छोटा सा बंगला बनाए, एक नई दुनिया बसाए। ओ आओ तुम भी साथ मिल जाए, प्यार भरे सपने सजाए, छोटा सा बंगला बनाए, एक नई दुनिया बसाए। ओ आओ तुम भी साथ मिल जाए।
ଏହାପରେ ପଞ୍ଚମ ଦିବସ ପାଳନ କରାଯାଇଥିଲା ସ୍କିଲ୍ ଡେ ଭାବରେ। ସ୍କିଲିଂ ଡେରେ ଆମେ ପିଲାମାନଙ୍କୁ ମୋବାଇଲ ଦ୍ୱାରା ବିଭିନ୍ନ ଶିକ୍ଷଣୀୟ ଭିଡ଼ିଓ ଦେଖାଇ ସେମାନଙ୍କୁ ପ୍ରୋତ୍ସାହିତ କରିବାର ପ୍ରୟାସ କରିଥିଲୁ।
ହେଲେ ତ ତୁମି ସାଙ୍ଗ ଗପ କେମିତି ଲାଗିଲା?
ପରେ ପରେ ଅନୁଷ୍ଠାନରେ ପାଳିତ ହୋଇଥିଲା ଷଷ୍ଠ ଦିବସ, ବୃକ୍ଷରୋପଣ ଦିବସ ଭାବରେ। କମ୍ୟୁନିଟିର ସଦସ୍ୟମାନେ ସହଯୋଗ କରିଥିଲେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ବର୍ଷା ଏବଂ ସୀମିତ ସ୍ଥାନକୁ ନେଇ ଅଳ୍ପ ଅଳ୍ପ ଗଛ ଲଗାଇ ପିଲାମାନଙ୍କୁ ସଚେତନ କରାଇ ଦିଆଯାଇଥିଲା ବୃକ୍ଷରୋପଣ ଉପରେ। ପରିଶେଷରେ ରହିଥିଲା ସପ୍ତମ ଦିବସ, କମ୍ୟୁନିଟିର ସଦସ୍ୟମାନଙ୍କ ସହିତ ହସ ଖୁସି ଏବଂ ତିଥି ଭୋଜନ।